ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ। 10 ବର୍ଷ ଭିତରେ ଓଡ଼ିଶାକୁ ନୂଆ ଶିଖରରେ ପହଞ୍ଚାଇବା। 2024ରୁ 2029 ଓଡ଼ିଶା ପାଇଁ ହେବ ଗେମ୍ ଚେଞ୍ଜର। ଓଡ଼ିଶାରେ ଆଧ୍ୟାତ୍ମିକ ଶାସନ ଚାଲିଥିବା 5ଟି ଅଧ୍ୟକ୍ଷ କହିଥିଲେ। ଆଧ୍ୟାତ୍ମିକ ଶାସନ ହେଉଛି ନମ୍ରତା, ସ୍ୱଚ୍ଛତା ଓ ମହାପ୍ରଭୁ ଜଗନ୍ନାଥ। ଆହୁରି ବି କହିଛନ୍ତି, 2000ରେ ନିବେଶ ଆସିବାରେ ଓଡ଼ିଶା ପଛରେ ଥିଲା, ଏବେ ନିର୍ମାଣ ନିବେଶ ଆସିବାରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ। ନିବେଶ ଆସିବାରେ ମହାରାଷ୍ଟ୍ର ପଛରେ ଓଡ଼ିଶା ଅଛି। ତେବେ ବିଶ୍ୱର ବଡ଼ ଷ୍ଟିଲ୍ ପ୍ଲାଣ୍ଟ ନିପନର ନିବେଶ ଆସିଛି। ସବୁଜ ଆମୋନିଆ ପ୍ରୋଜେକ୍ଟ ଆଣିବାରେ ଓଡ଼ିଶା ପ୍ରଥମ। ଇଭିର ଉତ୍ପାଦନ ପାଇଁ ଜେଏସ୍ଡବ୍ଲ୍ୟୁ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। ଓଡ଼ିଶା ଏବେ ସର୍ବନିମ୍ନ ବେକାରୀ ଥିବା ରାଜ୍ୟ। ଆମେ ଏବେ ହେଉଛୁ ଗ୍ରୀନ୍ IT capital. ସେଥିପାଇଁ 2000ରେ ଚାଉଳ ପାଇଁ ନିର୍ଭରଶୀଳ ଥିଲୁ, ଏବେ 5 ରାଜ୍ୟ ଆମଠୁ ଚାଉଳ ନେଉଛନ୍ତି। ଖାଦ୍ୟ ସୁରକ୍ଷାରେ ଓଡ଼ିଶା ତୃତୀୟ ସର୍ବବୃହତ୍ ରାଜ୍ୟ ହୋଇପାରିଛି। କୋଭିଡରେ ଓଡ଼ିଶାର ମୃତ୍ୟୁହାର ସବୁଠୁ କମ୍ ଥିବା ନେଇ କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ।
ଆମକୁ 10 ବର୍ଷ ଦରକାର ନାହିଁ, 5 ବର୍ଷରେ କରିବାର ଅଛି। This 24 to 29 is going to be a game changing tenure for the state of Odisha. 29 to 24 जो भी ସ୍ପିଡରେ ଚାଲିଥିଲା, now 24 to 29 will be much faster, much bigger, much inclusive, much green and much empowering. Odisha will not compete with other states now. Odisha will compete with the world. Our targets are different. 2000 ମସିହାରେ ଆମେ ଇନଭେଷ୍ଟମେଣ୍ଟ ପାଇବାରେ ସବୁଠୁ ତଳ ରାଜ୍ୟରେ ଥିଲୁ, ସବୁଠୁ ତଳ ରାଜ୍ୟରେ। କିଏ ଭାବିଥିବେ, କିଏ ସ୍ୱପ୍ନରେ କରିଥିବେ ଓଡ଼ିଶା ଇନଭେଷ୍ଟମେଣ୍ଟ ଆଣିବାରେ 2 ନମ୍ବରରେ ପହଞ୍ଚିବ? 2 ନମ୍ବରରେ। ଆମ ଉପରେ ଓନ୍ଲି ମହାରାଷ୍ଟ୍ର ଅଛି ଆଜିକା ଦିନରେ। This is official authentic data. Manufacturing ଇନଭେଷ୍ଟମେଣ୍ଟରେ ଆମେ 2 ନମ୍ବରରେ ଅଛୁ। We are getting one of the biggest steel plant in the world, ArcelorMittal and Nippon. We are getting one of the green steel plants in the world, JSW. ଆମେ ଭାରତ ବର୍ଷର ସବୁଠୁ ଫାର୍ଷ୍ଟ ଗ୍ରୀନ ଆମୋନିଆ ପ୍ରୋଜେକ୍ଟ ଆଣୁଛୁ, ଆକ୍ମି, ଜାପାନ କୋଲାବୋରେସନରେ। We are the first state to sign with JSW for electronic vehicle manufacturing. Welspun ବୋଲିକି ଆପଣମାନେ ଗୋଟେ କମ୍ପାନୀ ଯାହା ଶୁଣିଥିବେ। ଯଦି ଆମେରିକାରେ ତିନିଟା ଟାୱେଲ ବିକ୍ରି ହଉଛି, ଟର୍କିଶ ଟାୱେଲ, ତିନିଟାରେ ଗୋଟେ ଟାୱେଲ ୱେଲସ୍ପନ୍ କମ୍ପାନୀ କରୁଛି। ଏଟା ଗୁଜରାଟରେ ଅଛି, ଗୁଜରାଟରେ ଥିଲା। ସେମ୍ ଫୁଲ ସେଟଅପ୍ରେ ଏଇଠି ଚୌଦ୍ୱାର କଟକ ଆସୁଛନ୍ତି ୱେଲସ୍ପନ୍। 10,000, 20,000, 25,000 ପିଲାମାନଙ୍କର ରୋଜଗାର ପାଇବେ। ଆମେ ଯଦି କହିବାର ଅଛି ଓଡ଼ିଶାରେ, Odisha has done spiritual governance. It's not bureaucratic governance. It is not political governance. ମାନ୍ୟବର ମୁଖ୍ୟମନ୍ତ୍ରୀ has done a spiritual governance. ଯଦି ଏ spiritual governance ନାହିଁ, ତାହେଲେ ଏତେ ବଡ଼ା ସଂଖ୍ୟାରେ ପରିବର୍ତ୍ତନ, ଏତେ ବଡ଼ା ସଂଖ୍ୟାରେ ଟ୍ରାନ୍ସଫର୍ମେସନ ହେବାର ସ୍କୋପ ହିଁ ନାହିଁ। Spiritual governance, I mean not just secular governance. Spiritual governance, I mean it's guided by spiritual values, ସ୍ୱଚ୍ଛତା, ନମ୍ରତା, ଭଗବାନ ଉପରେ ବିଶ୍ୱାସ କରିକି, ମହାପ୍ରଭୁଙ୍କର ବିଶ୍ୱାସ କରିକି, ସବୁ କାମରେ ତାଙ୍କୁ ସାମନେ ରଖିକି ଓଡ଼ିଶାବାସୀଙ୍କୁ ଆଗେ ନେବାରେ ସକ୍ଷମ ହେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। This is the road which we have travelled so far in 24 years.